ଆନନ୍ଦ ଶର୍ମା ଗୋଟିଏ ସରକାରୀ ଅଫିସରେ କାମ କରୁଥିଲେ। ଅଫିସକୁ ଯିବା ଆସିବା ପାଇଁ ସେ ଗୋଟିଏ ସ୍କୁଟର ବ୍ୟବହାର କରୁଥିଲେ। ଘରେ ଆବଶ୍ୟକ ହେଉଥିବା ପ୍ରତ୍ୟେକ ଜିନିଷ ରାସ୍ତା କଡ଼ରେ ଲାଗୁଥିବା ସୁପର ସପ୍ରୁ ହିଁ କିଣୁଥିଲେ। ଦିନକର ଘଟଣା, ତାଙ୍କର ସ୍ତ୍ରୀ କହିଲା,
ଆରେ ଶୁଣୁଛ, ଅଫିସରୁ ଆସିଲା ବେଳକୁ କିଛି ଫଳ ନେଇକି ଆସିବ। ଆଜି ମୋର ବ୍ରତ ଅଛି।
ଶର୍ମା ବାବୁ କହିଲେ,
ହଁ ହଁ, ଆଣିଦେବି, କିନ୍ତୁ ବେକାରଟାରେ ଉପବାସ କାହିଁକି କରୁଛୁ? ତୋ ସ୍ୱାସ୍ଥ୍ୟ ଦେଖ କେମିତି ହେଇଗଲାଣି।
ତାଙ୍କ ସ୍ତ୍ରୀ କହିଲା,
କିଛି ହେଇନି ମତେ, ତମେ ଖାଲି ମନେ କରି ଫଳ ନେଇ ଆସିବ।
ହଁ କହି ଶର୍ମା ବାବୁ ଅଫିସ ଚାଲିଗଲେ। କାମର ବ୍ୟସ୍ତତାରେ ଶର୍ମା ବାବୁ ଅଫିସରୁ ଆସିବା ସମୟରେ ଫଳ ଆଣିବା ଭୁଲିଗଲେ। ତେବେ ଶର୍ମା ବାବୁଙ୍କୁ ରାସ୍ତା କଡ଼ରେ ତାଜା ଫଳ ବିକୁଥିବାର ଗୋଟିଏ ରୋଗିଣା ବୁଢ଼ୀଟିଏ ଦିଶିଲା। ଶର୍ମା ବାବୁ ଭାବିଲେ,
ଓ କଣ ପାଇଁ ସୁପର ସପ୍ ଯାଇ ସମୟ ନଷ୍ଟ କରିବି, ତାଠାରୁ ଭଲ ଏ ବୁଢ଼ୀଠାରୁ କିଣିନିଏ।
ସେ ବୁଢ଼ୀକୁ ପଚାରିଲେ।
ମାଉସୀ, କଦଳୀ କେତେ ଲେଖା?
ବୁଢ଼ୀ କହିଲା,
30 ଟଙ୍କା ଡଜନ ବାବୁ।
ଶର୍ମା ବାବୁ କହିଲେ,
ମୁଁ 20 ଟଙ୍କା ଦେବି।
ବୁଢ଼ୀ କହିଲା,
25 ଟଙ୍କା ଦେଇଦବ, 2 ପଇସା ମତେ ବି ମିଳିଯିବ।
ଶର୍ମା ବାବୁ କହିଲେ,
20 ଟଙ୍କା ନବ ଯଦି କୁହ।
ମୁହଁ ଶୁଖାଇ ବୁଢ଼ୀ ନା କହି ମୁଣ୍ଡ ହଲେଇ ଦେଲା। ଶର୍ମା ବାବୁ ଆଉ କିଛି ନ କହି ଆଗକୁ ଚାଲିଗଲେ ଆଉ ସୁପର ସପ୍କୁ ଯାଇ କଦଳୀର ଦାମ ପଚାରିଲେ। ତେବେ ସେ କହିଲା, 50 ଟଙ୍କା ଡଜନ। କେତେ ଡଜନ ଦେବି? ଶର୍ମାଜୀ କହିଲେ,
2 ବର୍ଷରୁ ତୁମଠୁ ହିଁ ଫଳ ନଉଛି, ଠିକ ଦାମ ଲଗାଅ।
ତ ସିଏ କହିଲା, ଆଜ୍ଞା ଏଇଠି ଆମେ କମ ବେଶୀ କରୁନା, ନବାର ଅଛି ଯଦି କୁହ, ମୋ ପାଖରେ ଆହୁରି ବି କଷ୍ଟମର୍ସ ଅଛନ୍ତି। ଶର୍ମା ବାବୁଙ୍କୁ ତାର ଏମିତି ବ୍ୟବହାର ବହୁତ ଖରାପ ଲାଗିଲା। ସେ କିଛି ଭାବି ସ୍କୁଟରକୁ ପୁଣି ଅଫିସ ଆଡ଼କୁ ମୋଡ଼ିଦେଲେ। ଭାବୁ ଭାବୁ ସେ ବୁଢ଼ୀ ପାଖରେ ପହଞ୍ଚିଗଲେ। ବୁଢ଼ୀ ତାଙ୍କୁ ଚିହ୍ନି ନେଲା ଆଉ କହିଲା,
ବାବୁ, କଦଳୀ ଦେଇଦେବି, କିନ୍ତୁ ଦାମ 25ରୁ କମ ହବନି।
ଶର୍ମା ବାବୁ ଟିକେ ହସି କହିଲେ,
ମାଉସୀ, ଗୋଟିଏ ନୁହେଁ 2 ଡଜନ ଦେଇଦିଅ, ଆଉ ଦାମର ଚିନ୍ତା କରନି।
ବୁଢ଼ୀର ଚେହେରା ଖୁସିରେ ଚମକିବାକୁ ଲାଗିଲା। କଦଳୀ ଦେଇ ବୁଢ଼ୀ କହିଲା,
କିନ୍ତୁ ମୋ ପାଖରେ ଜରି ନାହିଁ ବାବୁ।
ତାପରେ କହିଲା,
ଗୋଟେ ସମୟ ଥିଲା ଯେତେବେଳେ ମୋ ସ୍ୱାମୀ ବଞ୍ଚିଥିଲେ, ତ ମୋର ବି ଛୋଟ ଦୋକାନଟିଏ ଥିଲା। ପରିବା, ଫଳ ସବୁ ବିକୁଥିଲି ସେଠି। ସ୍ୱାମୀଙ୍କ ରୋଗରେ ଦୋକାନ ଚାଲିଗଲା, ସ୍ୱାମୀ ବି ଚାଲିଗଲେ, ଆଉ ଖାଇବା ପାଇଁ ଏବେ ଅକାଳ ପଡ଼ିଛି। କଷ୍ଟେ ମଷ୍ଟେ ପେଟ ପୋଷୁଛି। ସନ୍ତାନ ମଧ୍ୟ ନାହାନ୍ତି, ଯାହା ଆଡ଼କୁ ସାହାଯ୍ୟ ପାଇଁ ଦେଖିବି।
ଏତିକି କହୁ କହୁ ବୁଢ଼ୀ ଦୁଃଖୀ ହୋଇଗଲା ଆଉ ତାର ଆଖିରେ ଲୁହ ଆସିଗଲା। ଶର୍ମା ବାବୁ 100 ଟଙ୍କାର ନୋଟ ବୁଢ଼ୀକୁ ଦେଇଦେଲେ। ସେ କହିଲା,
ମୋ ପାଖରେ ତ ଖୁଚୁରା ନାହିଁ ବାବୁ।
ଶର୍ମା ବାବୁ କହିଲେ,
ମାଉସୀ, ଚିନ୍ତା କରନି, ରଖିନିଅ। ଏବେ ମୁଁ ତୁମଠୁ ହିଁ ଫଳ ନେବି, ଆଉ କାଲି ମୁଁ ତୁମକୁ 1000 ଟଙ୍କା ଦେବି। ଧୀରେ ଧୀରେ ଫେରେଇ ଦବ, ଆଉ ପହରଦିନଠୁ ବିକିବା ପାଇଁ ଦୋକାନରୁ ଅଲଗା ଫଳ ବି ନେଇ ଆସିବ।
ବୁଢ଼ୀ କିଛି କହିପାରନ୍ତା ତା ପୂର୍ବରୁ ଶର୍ମା ବାବୁ ଘର ଆଡ଼କୁ ବାହାରିଗଲେ। ଘରେ ପହଞ୍ଚି ସେ ସ୍ତ୍ରୀକୁ କହିଲେ,
କିଏ ଜାଣି କାହିଁକି ଆମେ ସବୁବେଳେ କଷ୍ଟରେ ପେଟ ପୋଷୁଥିବା, ଧାଡ଼ି ଲଗେଇ ଜିନିଷ ବିକୁଥିବା ଲୋକଙ୍କଠାରୁ କମ ବେଶୀ କରୁଥାଉ, କିନ୍ତୁ ବଡ଼ ଦୋକାନରେ ସେମାନେ ଯେତିକି ମାଗନ୍ତି ଆମେ ସେତିକି ଦେଇ ଆସୁ। ବୋଧେ ଆମର ବୁଦ୍ଧି ହିଁ ଖରାପ ହୋଇଯାଇଛି। ଗୁଣବତ୍ତା ସ୍ଥାନରେ ଆମେ ଝକମକ ପ୍ରତି ବେଶୀ ଧ୍ୟାନ ଦଉଛୁ।
ତା ପରଦିନ ଶର୍ମା ବାବୁ ବୁଢ଼ୀକୁ 1000 ଟଙ୍କା ଦେଇ କହିଲେ,
ମାଉସୀ, ଫେରେଇବାର ଚିନ୍ତା କରିବନି, ଯେଉଁ ଫଳ କିଣିବି ସେଇ ଦାମରେ ହିଁ ପରିଶୋଧ ହେଇଯିବ।
ଶର୍ମା ବାବୁ ଅଫିସରେ ଏକଥା କହିଲେ। ସମସ୍ତେ ବୁଢ଼ୀଠାରୁ ହିଁ ଫଳ କିଣିବା ଆରମ୍ଭ କରିଦେଲେ। 2 ମାସ ପରେ ଅଫିସର ଲୋକମାନେ ବୁଢ଼ୀକୁ ଗୋଟିଏ ଠେଲା ବି ଗିଫ୍ଟ କଲେ। ବୁଢ଼ୀ ଏବେ ବହୁତ ଖୁସି ଥିଲା। ଭଲ ଖାଇବା ପିଇବା ଯୋଗୁଁ ତାର ସ୍ୱାସ୍ଥ୍ୟ ଆଗରୁ ଏବେ ବହୁତ ଭଲ ଥିଲା। ସବୁଦିନେ ଶର୍ମା ବାବୁଙ୍କୁ ଆଉ ଅଫିସର ଅନ୍ୟ ଲୋକମାନଙ୍କୁ ଆଶୀର୍ବାଦ ଦେଇ ଥକୁ ନଥିଲା। ଶର୍ମା ବାବୁଙ୍କ ମନରେ ମଧ୍ୟ ନିଜ ବଦଳୁଥିବା ଚିନ୍ତାଧାରା ଆଉ ଏକ ଅସହାୟ ମହିଳାକୁ ସାହାଯ୍ୟ କରିଥିବା ପାଇଁ ସନ୍ତୁଷ୍ଟି ଅନୁଭବ ହେଉଥିଲା। ବନ୍ଧୁଗଣ, ଜୀବନରେ କୌଣସି ଅସହାୟକୁ ସାହାଯ୍ୟ କରି ଦେଖ, ନିଜ ସାରା ଜୀବନରେ କରିଥିବା ସବୁ କାମଠୁ ବେଶୀ ଖୁସି ମିଳିବ। ଆଉ ଯିଏ ରାସ୍ତାରେ ଠେଲାରେ ଜିନିଷ ବିକନ୍ତି ସେମାନଙ୍କ ସହିତ ଦୟାକରି କମ ବେଶୀ କରନ୍ତୁନି। ସେମାନେ ଟଙ୍କା କମେଇବା ପାଇଁ ବିକନ୍ତିନି, ବରଂ ନିଜ ପେଟ ପୋଷିବା ପାଇଁ ବାଧ୍ୟ ହୋଇ ଜିନିଷ ବିକନ୍ତି। ଯଦି 5 ଟଙ୍କା ବେଶୀ ତାଙ୍କୁ ଦେଇ ବି ଦେବେ, ତେବେ ସେମାନେ ଜୀବନ ସାରା ଆପଣଙ୍କୁ। ଏଇ କାହାଣୀ ଗୋଟିଏ ସାହସୀ ପୋଲିସ ଅଫିସର ଶିବାଂଶର।
ଶିବାଂଶର ବାପା କାଶୀ ବହୁତ ଗରିବ ଥିଲେ। ତାଙ୍କର କେବଳ ଗୋଟିଏ ସ୍ୱପ୍ନ ଥିଲା, ତାଙ୍କର ପୁଅ ଶିବାଂଶ ଗୋଟିଏ ସଚ୍ଚୋଟ ଆଉ ସାହସୀ ପୋଲିସ ଅଫିସର ହେଉ। ସେଥିପାଇଁ କାଶୀ ଦିନ ରାତି ଫ୍ୟାକ୍ଟ୍ରିରେ ପରିଶ୍ରମ କରି ଟଙ୍କା ଯୋଗାଡ଼ କରୁଥିଲେ। ସେ ରୋଗରେ ପଡ଼ିଲେ ମଧ୍ୟ ନୀତି ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଉଥିଲେ। ଏଇଆ ଦେଖି ତାଙ୍କ ସ୍ତ୍ରୀ ନୀତା କହିଲା,
ଆରେ ଶୁଣ, ଆଜି ତ ମୋ କଥା ମାନିନିଅ। ତୁମକୁ ଜ୍ୱର ହେଇଛି, ଅତି କମରେ ଆଜି ତ ଫ୍ୟାକ୍ଟ୍ରି ଯାଅନି।
କାଶୀ କହିଲେ, ନା, ଯଦି ମୁଁ ଯିବିନି ତ ଆଜିର ମୋର ପାରିଶ୍ରମିକ ମିଳିବନି। ଆଉ ଏବେ ଶିବାଂଶର ପରୀକ୍ଷା ଆସୁଛି, ସେ ଫିଜ୍ ପାଇଁ ଟଙ୍କା ଯୋଗାଡ଼ କରିବାକୁ ହବ। ତୁ ଚିନ୍ତା କରନି, ମୁଁ ପୁରା ଠିକ୍ ଅଛି। ଥରେ ମୋ ପୁଅ ପୋଲିସ ଅଫିସର ହେଇଯାଉ, ତାପରେ ମୁଁ ପୁରା ଆରାମ କରିବି। ଏମିତି କହି କାଶୀ ଫ୍ୟାକ୍ଟ୍ରି ଚାଲିଗଲେ। ଆଉ ସିଆଡ଼େ ଶିବାଂଶର ବାପା ଦିନ ରାତି ଫ୍ୟାକ୍ଟ୍ରିରେ କାମ କଲେ। ଏଇନେ ପୁଅ ଶିବାଂଶ, ତୋ କୋଚିଂର ଫିଜ୍। ତୋର ପୋଲିସ ଅଫିସର ଏକ୍ଜାମ ଆସୁଛି ନା, ଟଙ୍କାର ଜମା ଚିନ୍ତା କରିବୁନି ତୁ। ତ ଶିବାଂଶ କହିଲା, thank you dad. Shivansh ମିଛ କହି ବାପାଙ୍କ ଦେଇଥିବା ଟଙ୍କାରୁ ସାଙ୍ଗମାନଙ୍କ ସହିତ ସିନେମା ଦେଖିବାକୁ ଚାଲିଗଲା। ଶିବାଂଶର ସାଙ୍ଗମାନେ କହିଲେ, ସାଙ୍ଗ, ତୋ ବାପା ତ ଚମତ୍କାର, ତୋତେ ଖୁସି ମୌଜ ପକେଟ ଖର୍ଚ୍ଚ ପାଇଁ ତୋତେ କେତେ ଟଙ୍କା ଦିଅନ୍ତି। ଆଉ ସେପଟେ ଆମ ବାପା, ଯାହାଙ୍କ ପାଖରେ ଏତେ ଟଙ୍କା ଅଛି, ହେଲେ ବି ସବୁବେଳେ ସଞ୍ଚୟର ଲେକ୍ଚର ଦେଉଥାନ୍ତି। କୁହନ୍ତି ଟଙ୍କା ବହୁତ ପରିଶ୍ରମ କରି ଉପାର୍ଜନ ହୁଏ। ଆରେ ଯଦି ମୋ ବାପା ବି ତୋ ବାପା ଭଳି ହୁଅନ୍ତେ, ସାଙ୍ଗ ତୁ ବହୁତ ଭାଗ୍ୟଶାଳୀ। ଏବେ ଶିବାଂଶ କହିଲା, ହଁ ସେ ତ ଠିକ କଥା। ଦିନେ ଶିବାଂଶ ରାତିରେ ସିନେମା ଦେଖି ଘରକୁ ଫେରିଲା ଆଉ ସେ ଲୁଚି ମା ବାପାଙ୍କ କଥା ଶୁଣିଲା। ଶିବାଂଶର ମା କହିଲେ,
ଶୁଣ, ଏବେଠୁ ତୁମେ ସେ ଫ୍ୟାକ୍ଟ୍ରି ଆଉ କାମ କରିବନି। ଆଜି ତ ଅତି ହେଇଗଲା। ସେମାନେ ତୁମକୁ ଚୋର କହି ଅପମାନିତ କଲେ, ତୁମକୁ ମାରିଲେ ମଧ୍ୟ। ବାସ୍, ଏବେ ବହୁତ ହେଲା। ମୁଁ ଶିବାଂଶକୁ ସବୁ କହିଦେବି କି ତା ବାପା ଟଙ୍କା ପାଇଁ କେତେ କଷ୍ଟ କରୁଛନ୍ତି।
ତ କାଶୀ କହିଲେ, ନା, ଯେବେ ଯାଏ ମୋ ପୁଅ ପୋଲିସ ଅଫିସର ହେଇଯାଇନି ତୁ ତାକୁ କିଛି କହିବୁନି। ସେ ବହୁତ ଯୋଗ୍ୟ, ମୋତେ ତା ଉପରେ ପୁରା ଭରସା ଅଛି। ଆଉ ଇଏ ତ ଛୋଟ ମୋଟ ଘା, ତୁ ଚିନ୍ତା କରନା। ଥରେ ଶିବାଂଶ ପୋଲିସ ଅଫିସର ହେଇଯାଉ, ତାପରେ ମୁଁ ସମସ୍ତଙ୍କୁ ଗର୍ବରେ କହିବି କି ମୁଁ ଗୋଟିଏ ସଚ୍ଚୋଟ ପୋଲିସ ଅଫିସରର ବାପା। ତୁ ଖାଇବାକୁ ଦେ, ଶିବାଂଶ ଆସୁଥିବ। ନିଜ ବାପାଙ୍କ ଦୁଃଖ ଆଉ ସତ୍ୟତା ଜାଣି ଶିବାଂଶକୁ ବହୁତ ଦୁଃଖ ହେଲା। ସେ ନିଜ ଭୁଲ ବୁଝିପାରିଲା। ସେ ରାତି ସାରା ନିଜ ରୁମରେ କାନ୍ଦିଲା ଆଉ ସେ ନିଶ୍ଚୟ କଲା କି ଏବେ ସେ ବାପାଙ୍କ ବଦଳରେ କାମ କରିବ ଆଉ ଦିନ ରାତି ପରିଶ୍ରମ କରି ବାପାଙ୍କ ସ୍ୱପ୍ନକୁ ପୂରା କରିବ। ତା ପରଦିନ କାଶୀ ଯେବେ କାମକୁ ଗଲେ ତ ସେଠାର ମ୍ୟାନେଜର ତାଙ୍କୁ ପଶିବାକୁ ଦେଲାନି ଆଉ କାମରୁ ବାହାର କରିଦେଲା। କାଶୀ କହିଲେ, ମ୍ୟାନେଜର ଆଜ୍ଞା, ମୁଁ କାମ ନ କଲେ ମୋ ପୁଅକୁ ପୋଲିସରେ ଭର୍ତ୍ତି କରିବାର ସ୍ୱପ୍ନ ମୋର ଅଧା ରହିଯିବ, ମୋତେ ଦୟା କର। ତ ମ୍ୟାନେଜର କହିଲା,
ଗୋଟିଏ ଚୋରର ପୁଅ ପୋଲିସ, ଚାଲ ପଳା ଏଠୁ।
ତ କାଶୀ କହିଲେ, ବିଶ୍ୱାସ କର, ମୁଁ କୌଣସି ଚୋରି କରିନି। କାଶୀ ଦୁଃଖୀ ହୋଇ ଘରକୁ ଫେରିଗଲେ ଆଉ ଚିନ୍ତାରେ ପଡ଼ିଗଲେ। ସେତେବେଳେ ଶିବାଂଶ ଘରକୁ ଆସି କହିଲା, ବାପା, ମୋତେ ମୋର କୋଚିଂରେ ଚାକିରି ମିଳିଯାଇଛି ଆଉ ମୋର ପରୀକ୍ଷା ହେବା ଯାଏଁ ମୋତେ ଫିଜ୍ ମଧ୍ୟ ଦେବାକୁ ପଡ଼ିବନି। ଏବେ ତୁମକୁ ମୋର ଫିଜ୍ ପାଇଁ ଚିନ୍ତା କରିବା ଦରକାର ନାହିଁ। ଏଇଆ ଶୁଣି କାଶୀ ବହୁତ ଖୁସି ହୋଇଗଲେ ଆଉ ନିଜ ପୁଅକୁ କୁଣ୍ଢେଇ ପକେଇଲେ। କିନ୍ତୁ ଶିବାଂଶ ନିଜ ବାପାଙ୍କୁ ମିଛ କହିଥିଲା ଆଉ ଶିବାଂଶ ଗୋଟିଏ କମ୍ପ୍ୟୁଟର ସପ୍ରେ ପାର୍ଟ ଟାଇମ୍ ଜବ୍ କରିବାକୁ ଲାଗିଲା ଆଉ ବାକି ସମୟରେ ସେ ମନ ଲଗେଇ ପାଠ ପଢ଼ିଲା ଆଉ ରୋଜଗାର ଟଙ୍କା ମାଙ୍କୁ ଘର ଖର୍ଚ୍ଚ ପାଇଁ ଦେଇଦେଲା। ଏଇସବୁ ଦେଖି କାଶୀର ଚିନ୍ତା ଦୂର ହେଇଗଲା। ଧୀରେ ଧୀରେ ସମୟ ବିତିଲା ଆଉ ଶିବାଂଶର ପରିଶ୍ରମର ଫଳ ମିଳିଲା। ଶିବାଂଶ ଅକ୍ଳାନ୍ତ ପରିଶ୍ରମରେ ପୋଲିସ ପରୀକ୍ଷା ପାସ୍ କରି ନିଜ ବାପାଙ୍କୁ ସରପ୍ରାଇଜ ଦେବା ପାଇଁ ହଠାତ୍ ତାଙ୍କ ସାମ୍ନାରେ ପୋଲିସ ଡ୍ରେସରେ ଆସି ଛିଡ଼ା ହେଇଗଲା। ନିଜ ପୁଅକୁ ପୋଲିସ ଡ୍ରେସରେ ଦେଖି କାଶୀର ଲୁହ ବନ୍ଦ ହେଉନଥିଲା। ଶିବାଂଶ ନିଜର କ୍ୟାପ୍ ଓହ୍ଲେଇ ବାପାଙ୍କ ମୁଣ୍ଡରେ ପିନ୍ଧେଇଦେଲା। କାଶୀ କହିଲେ, ମୋ ପୁଅର ପରିଶ୍ରମର ଫଳ ମିଳିଲା। ତ ଶିବାଂଶ କହିଲା, ନା ବାପା, ଇଏ ତ ଆପଣଙ୍କ ପରିଶ୍ରମର ଫଳ, ଯାହାଦ୍ୱାରା ମୁଁ ଇଏ କରିପାରିଛି। ଶିବାଂଶ ଭିଜା ଆଖିରେ ନିଜ ବାପାଙ୍କୁ କୁଣ୍ଢେଇ ପକେଇଲା ଆଉ ଶେଷରେ ସବୁ ଲୋକେ ଇଏ ଜାଣି ବିସ୍ମିତ ହୋଇଗଲେ କି ଶେଷରେ କାଶୀ ତାହା କରି ଦେଖେଇଲା ଯାହା ସେ କହିଥିଲା। ଆଉ ଆଜି ଫ୍ୟାକ୍ଟ୍ରିର ସେଇ ଲୋକେ କାଶୀକୁ ସଲାମ କରନ୍ତି। ସେଥିପାଇଁ କୁହନ୍ତି କି ଯଦି ଆପଣ ନିଜ କାମକୁ ପୁରା ସଚ୍ଚୋଟତାର ସହ କର ତ କୌଣସି ଅସୁବିଧା ଆପଣଙ୍କର ସ୍ୱପ୍ନକୁ ଅଟକେଇ ପାରିବନି।
ଗୋଟିଏ ଛୋଟ ଗାଁରେ ସକୁବାଇ ନାମକ ଜଣେ ମହିଳା ରହୁଥିଲା। ସେ ବହୁତ ଗରିବ ଥିଲା, ଭଡ଼ା ଘରେ ରହୁଥିଲା। ତା ସ୍ୱାମୀର ମୃତ୍ୟୁକୁ 2 ବର୍ଷ ହୋଇଯାଇଥିଲା। ତାର ଗୋଟିଏ ପୁଅ ମଧ୍ୟ ଥିଲା, ତା ନାଁ ଥିଲା ରାଜେଶ। ସେ ପାଠପଢ଼ାରେ ବହୁତ ଚତୁର ଥିଲା। ସ୍ୱାମୀଙ୍କ ଯିବା ପରେ ଘର ଚଳେଇବାର ସବୁ ଦାୟିତ୍ୱ ସକୁବାଇର ମୁଣ୍ଡରେ ପଡ଼ିଲା। ସାଙ୍ଗରେ ରାଜେଶର ପାଠପଢ଼ାର ବୋଝ ମଧ୍ୟ ଥିଲା। ସକୁବାଇ ସର୍ବଦା ଭାବୁଥିଲା କି ତାର ପୁଅ ଦିନେ ବଡ଼ ଅଫିସର ହବ। ସକୁବାଇ ଯେବେ କାମକୁ ଯାଉଥିଲା ତ ରାଜେଶ ମଧ୍ୟ ତା ସହିତ ଯାଉଥିଲା। ସକୁବାଇ ଲୋକଙ୍କ ଘରକୁ ଯାଇ ବାସନ ମାଜୁଥିଲା ଆଉ ରୋଷେଇ କରିଦେଉଥିଲା, ଆଉ ରାଜେଶ ବସି ବସି ଲୋକଙ୍କ ଘରେ ଥିବା ଖବରକାଗଜକୁ ବହୁତ ଧ୍ୟାନରେ ପଢୁଥିଲା। ଦିନେ ଯେବେ ରାଜେଶ ଖବରକାଗଜ ପଢୁଥିଲା ତ ଜଣେ ମାଲିକାଣୀ ବହୁତ ରାଗରେ କହିଲା,
ଆରେ ରାଜେଶ, ଖବରକାଗଜ ପଢ଼ି କ'ଣ ତୁ ବଡ଼ ଅଫିସର ହେଇଯିବୁ? ୟାଠୁ ଭଲ ତ ମାଙ୍କ କାମରେ ହାତ ଦେ, ଅତି କମରେ ତାକୁ ତ କିଛି ସାହାଯ୍ୟ ମିଳିଯିବ।
ଆଉ ରାଜେଶ କହିଲା, ମାଲିକାଣୀ, ମତେ ବଡ଼ ଅଫିସର ହେବାର ଅଛି, କଲେକ୍ଟର ହେବାର ଅଛି। ଆମେ ବହି କିଣି ପାରିବୁନି, ସେଥିପାଇଁ ବେଶୀ ଜ୍ଞାନ ପାଇଁ ଖବର ପଢୁଛି। ମାଲିକାଣୀ କହିଲା,
ତୁ ଆଉ କଲେକ୍ଟର? ମୁହଁ ଦେଖିଛୁ ନିଜର?
ଆଉ ମାଲିକାଣୀ ଜୋର ଜୋରରେ ହସିବାକୁ ଲାଗିଲା। ସକୁବାଇକୁ ଏକଥା ବହୁତ ବାଧିଲା ଆଉ ସେ ଦୁହେଁ ସେଇଠୁ ଚାଲିଗଲେ। ତାପରେ ସକୁବାଇ ବାହାଘରମାନଙ୍କରେ ରୁଟି ବନେଇବାର କାମ କଲା। ସେ ଏକା ହିଁ 15-20 କେଜିର ରୁଟି ବନଉଥିଲା। ଏଥିପାଇଁ ସେ ସକାଳେ 3ଟାରେ ହିଁ କାମ ଆରମ୍ଭ କରିଦେଉଥିଲା। ତା ସହିତ ରାଜେଶ ମଧ୍ୟ ଉଠୁଥିଲା ଆଉ ମାଙ୍କୁ ସାହାଯ୍ୟ କରି ପାଠ ପଢୁଥିଲା। ଦିନେ ହଠାତ୍ ଘର ମାଲିକ ତାଙ୍କ ପାଖକୁ ଆସିଲେ ଆଉ କହିଲେ,
କଣ ସକୁବାଇ, ତୁ ଆଉ ତୋ ପୁଅ ଭୋର 3ଟାରୁ ଉଠି ଯାଉଛ ଆଉ ଇଏ ଲାଇଟ୍ ଜଳଉଛ। ବିଜୁଳିର ବିଲ୍ ଅଧିକ ଆସୁଛି ତୋ ପାଇଁ। ଏକ ତ ବିଲ୍ ବେଶୀ ଦିଅ, ନହେଲେ ଘର ଖାଲି କରିଦିଅ।
ଆଉ ଘର ମାଲିକ ରାଗି ସେଇଠୁ ଚାଲିଗଲେ। ରାଜେଶ ଲଣ୍ଠନ ଜଳେଇଲା ଆଉ ପାଠ ପଢ଼ିବାକୁ ଲାଗିଲା। ମା ମଧ୍ୟ ସେଇ ଆଲୁଅରେ ରୁଟି ବନେଇବାକୁ ଲାଗିଲେ। ଏମିତି ହିଁ ରାଜେଶ କିଛି ବର୍ଷ ମନ ଲଗେଇ ପାଠ ପଢ଼ିଲା ଆଉ ଶ୍ରେଣୀରେ ପ୍ରଥମ ଆସିବାକୁ ଲାଗିଲା। ରାଜେଶର ପାଠ ଦେଖି ଉଚ୍ଚଶିକ୍ଷା ପାଇଁ ତା ଗୁରୁଜୀ ତାକୁ ଦିଲ୍ଲୀ ଯିବାକୁ ପରାମର୍ଶ ଦେଲେ ଆଉ ନିଜେ ଖର୍ଚ୍ଚ ବହନ କରିବାକୁ ଦାୟିତ୍ୱ ନେଲେ। ରାଜେଶ ତ 22 ବର୍ଷର ହୋଇଯାଇଥିଲା। ତାପରେ କଣ, ରାଜେଶ ଦିଲ୍ଲୀ ଚାଲିଗଲା ଆଉ ସେଠାରେ ମନ ଦେଇ ପାଠ ପଢ଼ିଲା। ସେ ଅଧିକ ସମୟ ଲାଇବ୍ରେରୀରେ ହିଁ ବହି ପଢୁଥିଲା। ତାପରେ ଦିନେ ଯେତେବେଳେ ପରୀକ୍ଷାର ସମୟ ଆସିଲା, ଯାଉ ଯାଉ କୌଣସି ଗାଡ଼ିବାଲା ତାକୁ ଧକ୍କା ମାରିଦେଲା। ରାଜେଶ ଭୂଇଁରେ ପଡ଼ିଗଲା। ତାର ମୁଣ୍ଡରେ ଆଉ ହାତରେ କ୍ଷତ ହୋଇଗଲା। ଏବେ ସେ ଭାବିବାକୁ ଲାଗିଲା, ମୋ ହାତରେ ତ କ୍ଷତ ହୋଇଯାଇଛି ଆଉ ମୁଣ୍ଡରୁ ରକ୍ତ ବି ଝରୁଛି। ଏଇ ପରିସ୍ଥିତିରେ ଡାକ୍ତରଖାନା ଯିବି ନା ପରୀକ୍ଷା ଦେବା ପାଇଁ? ଯଦି ମୁଁ ଡାକ୍ତରଖାନା ଯାଏ ତ ମୋ ପୁରା ବର୍ଷ ନଷ୍ଟ ହୋଇଯିବ ଆଉ ମୋ ପାଇଁ ଇଏ ସମ୍ଭବ ନୁହେଁ। ପୁଣି ଦିଲ୍ଲୀରେ ମୋର ରହିବାର ଖର୍ଚ୍ଚ କିଏ ଦେବ? ମୋର ତ ବାଁ ହାତରେ କ୍ଷତ ହୋଇଛି, ଡାହାଣ ହାତ ତ ଏବେ ଠିକ୍ ଅଛି। ମୁଁ ଏଇ ହାତରେ ହିଁ ପରୀକ୍ଷା ଲେଖିବି। ଆଉ ତାପରେ ରାଜେଶ ସିଧା ପରୀକ୍ଷା କେନ୍ଦ୍ର ଗଲା ଆଉ ପରୀକ୍ଷା ଦେଲା। ପରୀକ୍ଷା ଦେଲା ପରେ ରାଜେଶ ଡାକ୍ତରଖାନାରେ ଭର୍ତ୍ତି ହେଇ ଚିକିତ୍ସା କରାଇଲା। ରାଜେଶ ଡାକ୍ତରଖାନାରେ ମଧ୍ୟ ପାଠ ପଢୁଥିଲା ଆଉ ଇଣ୍ଟରଭ୍ୟୁ ଆଟେଣ୍ଡ କଲା। ତାପରେ କିଛି ଦିନ ପାଇଁ ରାଜେଶ ଫେରି ମା ପାଖକୁ ଗାଁକୁ ଚାଲି ଆସିଲା। କିଛି ଦିନ ପରେ ରିଜଲ୍ଟ ଆସିବା ଦିନରେ ମା ଖବରକାଗଜ କିଣି ଆଣିଲା ଆଉ ରାଜେଶକୁ ରିଜଲ୍ଟ ଦେଖିବାକୁ କହିଲା। ରାଜେଶ ରିଜଲ୍ଟ ଦେଖି ଜୋରରେ ପାଟି କରିବାକୁ ଲାଗିଲା, ମା, ମୁଁ ପାସ୍ ହେଇଯାଇଛି, ତୋ ପୁଅ ଅଫିସର ହେଇଗଲା, ମୁଁ କଲେକ୍ଟର ହେଇଯାଇଛି ମା। ଇଏ ଶୁଣିଲା ମାତ୍ରେ ମାଙ୍କ ଆଖିରେ ଲୁହ ଆସିଗଲା ଆଉ ସେ ଦୁହେଁ କାନ୍ଦିବାକୁ ଲାଗିଲେ। ତ ବନ୍ଧୁମାନେ, କଣ ବୁଝିଲ ଏଇ କାହାଣୀରୁ? ଆମକୁ ସର୍ବଦା ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ପରିଶ୍ରମ କରିବା ଉଚିତ। ଦୁନିଆ ଆମ ଉପରେ ହସୁ ବା ଥଟ୍ଟା କରୁ, କିନ୍ତୁ ସର୍ବଦା ନିଜ ଲକ୍ଷ୍ୟର ପିଛା କରିବା ଉଚିତ। ସଫଳତା ନିଶ୍ଚୟ ମିଳେ। ସୀତାପୁର ନାମକ ଗୋଟିଏ ଛୋଟ ଗାଁରେ ଗୋପାଳ ନାମକ ଗୋଟିଏ ପରିବାବାଲା ରହୁଥିଲା। ଗୋପାଳ ଗାଁରେ ପରିବା ବିକି ନିଜ ପରିବାର ପୋଷଣ କରୁଥିଲା। ଗୋପାଳ ବହୁତ ପରିଶ୍ରମୀ ଥିଲା। ସେ ପ୍ରତିଦିନ ସକାଳେ ଗ୍ରାମର ଗୋଟିଏ ଚାଷୀ ମାଣିକଲାଲ ଠାରୁ ପରିବା କିଣୁଥିଲା ଆଉ ତାପରେ ସାଇକେଲରେ ନେଇ ଗାଁରେ ବୁଲି ସେସବୁ ବିକୁଥିଲା। ଗୋପାଳ କହିଲା,
ପରିବା ନିଅ, ତାଜା ତାଜା ସବୁଜ ପରିବା, ତାଜା ପରିବା ଖାଅ ଆଉ ସୁସ୍ଥ ରୁହ। ପରିବା ବାଲା।
ଗୋପାଳ ସବୁଦିନ ପରି ସମସ୍ତଙ୍କ ଘର ଆଗରେ ଜୋର ଜୋରରେ ପାଟି କରୁଥିଲା, କିନ୍ତୁ ବହୁତ କମ୍ ଗ୍ରାହକ ପରିବା କିଣିବାକୁ ଆସିଲେ। ଏଇଆ ଦେଖି ଗୋପାଳ ବହୁତ ନିରାଶ ହେଇଗଲା। ସେତେବେଳେ ଜଣେ ମହିଳା ଗ୍ରାହକ ଡାକିଲା,
ଏଇ ପରିବା ବାଲା ଭାଇ, କୋବି କେମିତି ଦଉଛ?
ତ ଗୋପାଳ କହିଲା,
ଭଉଣୀ, କେବଳ 40 ଟଙ୍କା।
ମହିଳା ପରିବା ନେବାକୁ ଲାଗିଲା। ତ ଗୋପାଳ କହିଲା,
ଭଉଣୀ, ଇଏ ପାଳଙ୍ଗ ବି ନିଅ, ପିଲାଙ୍କ ଦେହ ପାଇଁ ଭଲ, ପୁରା ତାଜା ତାଜା ଅଛି।
ତାପରେ ମହିଳା କହିଲା,
ଭାଇ, ଗତ ଥର ନେଇଥିଲି ତ ତାକୁ ଖାଇ ମୋ ପୁଅର ପେଟ ଖରାପ ହେଇଗଲା। ଏମିତି ଯଦି ହୁଏ ତ ମୁଁ ତୁମଠାରୁ ଆଉ ପରିବା ନେବିନି। ଏଇ ନିଅ 30 ଟଙ୍କା, ମୁଁ ୟାଠୁ ବେଶୀ ଦେଇପାରିବିନି।
ତ ଗୋପାଳ କହିଲା,
ଠିକ ଅଛି ଭଉଣୀ।
ପୁରା ଦିନ ଥକି ଆଉ ନିରାଶ ହେଇ ସନ୍ଧ୍ୟାରେ ଗୋପାଳ ନିଜ ଘର ପହଞ୍ଚିଲା। ତାକୁ ଦୁଃଖୀ ଦେଖି ତା ସ୍ତ୍ରୀ ସୁଧା କହିଲା,
ଇଏ କଣ, ଆଜି ପୁଣି ପରିବା ଅଧା ହିଁ ବିକିଲ? ଏମିତି ଆମର ଘର କେମିତି ଚଳିବ ଯେ?
ତ ଗୋପାଳ କହିଲା,
ମୁଁ କଣ କରିବି? ମୁଁ ପୁରା ଗାଁରେ ସାଧୁତା ସହିତ ଆଉ କମ ଦାମରେ ପରିବା ବିକୁଛି, ହେଲେ ବି ଲୋକେ ମୋ ଠାରୁ ଅସନ୍ତୋଷ ଅଛନ୍ତି। କହନ୍ତି ମୋ ପରିବା ଖାଇ ତାଙ୍କର ଦେହ ଖରାପ ହୋଇଯାଉଛି। ଏବେ ମୁଁ କଣ କରିବି?
ତ ସୁଧା କହିଲା,
ତୁମେ ନିରାଶ ହୁଅନି। କାଲି ମାଣିକଲାଲ ସହିତ କଥା ହୁଅ କି ସେ ଭଲ ପରିବା ଦଉ। ତୁମେ ଦେଖିଲନି, ଏଇ ପରିବା ଖାଇ ତ ଆମ ଝିଅର ଦେହ ବି ଖରାପ ହେଇଯାଉଛି।
ତ ଗୋପାଳ କହିଲା,
ହଁ, ତୁ ଠିକ କହୁଛୁ। ମୁଁ କାଲି ହିଁ ମାଣିକଲାଲ ସହିତ କଥା ହେବି।
ତା ପରଦିନ ସକାଳେ ଗୋପାଳ ମାଣିକଲାଲ ପାଖକୁ ପରିବା ଆଣିବାକୁ ଗଲା। ଗୋପାଳ କହିଲା,
ମାଣିକଲାଲ, ଖରାପ ଭାବିବନି, କିନ୍ତୁ ଗାଁରେ ଲୋକେ କହୁଛନ୍ତି କି ମୋର ଦେଇଥିବା ପରିବା ଖାଇ ସେ ରୋଗରେ ପଡୁଛନ୍ତି।
ଏଇଆ ଶୁଣି ମାଣିକଲାଲ ରାଗରେ କହିଲା,
ଆଚ୍ଛା, ଯଦି ମୋ ପରିବା ଖରାପ ଅଛି ତାହେଲେ ଯା, ନିଜେ ଚାଷ କର, ଆଉ ନହେଲେ ଅନ୍ୟ କେଉଁଠୁ କିଣିନେ। ଏକ ତ ଧାର ପରିବା ନଉଛୁ, ଉପରୁ ମୋ ପରିବାକୁ ଖରାପ କହୁଛୁ ନାଇଁ? ଏବେ ଦେଖୁଛି ତତେ ପରିବା କିଏ ଦବ।
ଗୋପାଳ ଦୁଃଖୀ ହୋଇ ମୁହଁ ଶୁଖେଇ ଘରକୁ ଫେରିଲା ଆଉ ସବୁ କଥା ନିଜ ସ୍ତ୍ରୀ ସୁଧାକୁ କହିଲା। ତାପରେ ସୁଧା କହିଲା,
ତୁମେ ଗୋଟିଏ କାମ କାହିଁକି କରୁନ? ଜୈବିକ ଖତ ପ୍ରୟୋଗ କରି ଭଲ ପରିବା ଚାଷ କାହିଁକି କରୁନ?
ତ ଗୋପାଳ କହିଲା,
କିନ୍ତୁ ଆମ ପାଖରେ ଏତେ ଜମି କାହିଁ ଯେଉଁଠି ଭଲ ଭାବରେ ଚାଷ ହେଇପାରିବ?
ତ ସୁଧା କହିଲା,
ଆମ ଘର ପଛପଟେ ଯେଉଁ ଜାଗା ଖାଲି ଅଛି, ସେଠି ଆମେ ଏତିକି ପରିବା ତ ଚାଷ କରିପାରିବା କି ଆମର ଭରଣ ପୋଷଣ ହେଇଯିବ।
ଗୋପାଳ ନିଜ ସ୍ତ୍ରୀ ସୁଧାର କଥା ମାନିନେଲା ଆଉ ଦୁହେଁ ମିଶି ପରିବା ଚାଷ ଆରମ୍ଭ କରିଦେଲେ। ଦେଖୁ ଦେଖୁ ଗୋପାଳ ଆଉ ସୁଧାର ପରିଶ୍ରମ ସଫଳ ହେଲା। ଗୋପାଳ ଜୈବିକ ଖତର ଉପଯୋଗ କରି ଅର୍ଗାନିକ ଉପାୟରେ ସ୍ୱାସ୍ଥ୍ୟ ଉପଯୋଗୀ ପରିବା ଚାଷ କଲା। ନିଜ ଚାଷ ପନିପରିବାକୁ ନେଇ ଗାଁରେ ଛୋଟିଆ ଦୋକାନଟିଏ କଲା। କିଛି ଦିନରେ ହିଁ ଗୋପାଳର ଦୋକାନରେ ଭିଡ଼ ହେବା ଆରମ୍ଭ ହୋଇଗଲା। ଯେବେ ସେମାନେ ଦେଖିଲେ କି ଗୋପାଳର ପରିବା ମାଣିକଲାଲ ପରିବା ଠାରୁ ବେଶୀ ତାଜା ଆଉ ସ୍ୱାସ୍ଥ୍ୟ ଉପଯୋଗୀ ଆଉ ଦାମ ମଧ୍ୟ କମ୍, ଗୋପାଳର ସାଧୁତାର କାରଣ ପାଇଁ ତାକୁ ଭଲ ଲାଭ ମଧ୍ୟ ହେଲା ଆଉ ସେ ବଡ଼ ଜମି ନେଇ ଆଉ ଅଧିକ ପରିବା ଚାଷ କରିବା ଆରମ୍ଭ କରିଦେଲା। ଆଉ ଧୀରେ ଧୀରେ ଗୋପାଳର ପରିବା ଅନ୍ୟ ସହରକୁ ବିକ୍ରି ପାଇଁ ଯିବାକୁ ଲାଗିଲା। ଧୀରେ ଧୀରେ ଗୋପାଳର ଗରିବତା ଦୂର ହେଇଗଲା ଆଉ ସେ ଭଲ ଜୀବନଯାପନ କରିବାକୁ ଲାଗିଲା। ଗୋପାଳର ଉନ୍ନତି ଦେଖି ମାଣିକଲାଲକୁ ମଧ୍ୟ ଶାସ୍ତି ମିଳିଗଲା କି ମଣିଷକୁ ଲୋଭ ଆଉ କପଟ ନୁହେଁ, ବୁଦ୍ଧି, ପରିଶ୍ରମ ଆଉ ସାଧୁତା ଠାରୁ ହିଁ ସଫଳତା ମିଳେ। ଆଉ ସେ ମଧ୍ୟ ଅର୍ଗାନିକ ପରିବା ଚାଷ କରିବା ଆରମ୍ଭ କରିଦେଲା। ସେଥିପାଇଁ ପିଲେ, ଆମକୁ ପରିଶ୍ରମ ଆଉ ସାଧୁତାକୁ ନେଇ ହିଁ କାମ କରିବା ଉଚିତ।